ଗତକାଲି ଆମେ ଦୁଇ ଜଣ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲୁ। ଦୁହେଁ ଦୁହିଁଙ୍କୁ ସାଥିରେ ନଈବାଲିରେ ବାଲିଘର କରି ଖେଳୁ ଖେଳୁ ନଦୀରେ ପଶି ଯାଇଥିଲୁ ଗାଧୋଇବାକୁ। ହେଲେ କୋଉଠି ଥିଲା କେଜାଣି, ନଦୀର ସୁଅ ମାଡ଼ି ଆସିଲା ଆଉ ନେତ ଆଗରେ ମୋତେ ଭସେଇ ନେଇଥିଲା ସେ ଭୟଙ୍କର ସୁଅ। ମୁଁ ପାଣିରେ ଉବୁଟୁବୁ ହେଉଥିବା ବେଳେ ନେତ ମୋତେ ବଞ୍ଚା ବଞ୍ଚା ବୋଲି ଡାକ ପକାଇଥିଲି। ଆଉ ମୋ ସାଙ୍ଗ ନେତ ମୋ ଜୀବନ ବଞ୍ଚେଇବାକୁ କହିଥିଲା, ତୁ ଡରିନି ରେ, ମୁଁ କିଛି କରୁଛି କହି ବାଡ଼ି ପକେଇଥିଲା ମୋ ଉପରକୁ ଆସିବା ପାଇଁ। ହେଲେ ମୁଁ ସେ ପାଣିର ସୁଅରେ ଭାସି ଯାଇଥିଲି, ବାଡ଼ିଟିକୁ ଧରି ପାରିନଥିଲି। ଆଉ ନେତ ବି ମୋତେ ବଞ୍ଚେଇବାକୁ ଡେଇଁ ପଡ଼ିଥିଲା। କିନ୍ତୁ ଅନ୍ୟ କୂଳରେ ଜଣେ ପାଣିକୁ ଡେଇଁ ମୋତେ ବଞ୍ଚେଇ ଦେଇଥିବା ବେଳେ ମୋ ସାଙ୍ଗ ନେତ ଓରଫ ପାପାଲି ସେଇ ପାଣିରେ କୁଆଡ଼େ ହଜି ଯାଇଥିଲା। ଆଉ ଏବେ ମୁଁ ଶୁଣୁଛି ସମସ୍ତେ କୁହାକୁହି ହେଉଛନ୍ତି, କାଳେ ମୋ ସାଙ୍ଗ ସେ ପାଣିରେ ନିଖୋଜ ଅଛି, ତାକୁ ଏବେ ବି ଲୋକେ ଖୋଜୁଛନ୍ତି। ହେ ଭଗବାନ, ମୋତେ ନେତ ଭଲରେ ଭଲରେ ମିଳିଯାଉ। ସେ ତ ମୋର ଗୋଟିଏ ବୋଲି ସାଙ୍ଗ ଥିଲା, ଯାହା ହାତ ଧରି ମୁଁ ସ୍କୁଲ ଯାଏ। ହେଲେ ଏବେ ମୋ ସାଙ୍ଗ କିଏ ହେବ? ମୋତେ ନେତ ମୋ ପାଇଁ ନଦୀକୁ ଡେଇଁଥିଲା, ହେଲେ ମୁଁ ବଞ୍ଚିଗଲି। ସେ ପାଣି ଭିତରେ କୁଆଡ଼େ ରହିଗଲା। ଏକଥା କହି ଭୋ ଭୋ ହେଇ କାନ୍ଦୁଛି କୁନି ଝିଅ ଶୁଭଲକ୍ଷ୍ମୀ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛି ଶୁଭଲକ୍ଷ୍ମୀ।
ସାହୁ।
କୁଆଡ଼େ ଯାଇଥିଲ ନଈକୁ ଗାଧୋଇବାକୁ?
ଗାଧେଇବାକୁ।
କାହା ସାଙ୍ଗେ ଯାଇଥିଲ?
ମୋ ସାଙ୍ଗ ସାଙ୍ଗରେ।
ତା ନାଁ କ'ଣ?
ନେତ।
କ'ଣ ହେଲା, କେମିତି କ'ଣ ହେଲା କହିଲ?
ଆମେ ଗାଧଉଥିଲୁ, ସେ ସୁଅ ଆଇଲା, ପେଲି ନେଇଗଲା, ମୁଁ ପଡ଼ିଗଲି। ସେଠୁ ସିଏ ଯାଇକି ବାଡ଼ି ବଢ଼େଇଲା। ସେଠୁ ବାଡ଼ି କହିଲା, ତୁ ବାଡ଼ି ଧର, ନହେଲେ ମୁଁ ତୋତେ ଆଣିବାକୁ ଯିବି। ମୁଁ ଆଉ କିଛି କହିପାରିଲିନି। ସେଠୁ ମୁଁ ଯାଇକି ଆମ ସେପଟେ କୂଳରେ ଉଠିଲି। ସେଠୁ ମୋତେ ଜଣେ ପହଁରିକି ଆଣିକି ଆସିକି ନେଲା। ସେ ଝିଅ ମୁଁ ସେ ନଈରେ କେଉଁଠି ରହିଯାଇଛି, ମୁଁ ଜାଣିନି।
ତେବେ ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁଶିଆପାଳ ବାବୁରାମପୁର ପାଟଣାରେ ଦେଖିବାକୁ ମିଳିଛି। ତେବେ ଦୁଇ ନାବାଳିକା ଗୋବରୀ ନଦୀରେ ଭାସି ଯାଇଥିଲେ। ଜଣଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ଏବେ ବି କିଛି ପତ୍ତା ମିଳିନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ଚିତ୍ତରଞ୍ଜନ ପଣ୍ଡା। ଆଜି ପ୍ରାୟ ଦିନ 12ଟା ବେଳେ ଦୁଇଟି ଝିଅ ଆସିଥିଲେ ଗାଧୋଇବା ପାଇଁ ଆମର ସେ ନାଳବନ୍ଧର। ସନ୍ତୋଷ ସାହୁ ଆଉ ଜଣେ ହେଉଛନ୍ତି ବାବା ସାହୁ, ତାଙ୍କ ଦୁଇ ଜଣଙ୍କର ଦୁଇ ଦୁଇଟି ଝିଅ ଗାଧୋଇଲା ବେଳେ ଦୁଇ ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ଆସିକି ଏଠି ଜଣେ ଉଦ୍ଧାର କଲେ। ଆମ ଗାଁ ଲୋକ କାଳନ୍ଦୀ ମଳିକ ବୋଲିକି ଜଣେ ଲୋକ ଯିଏକି ଜଣକୁ ଉଦ୍ଧାର କଲେ, ଆଉ ଜଣଙ୍କର ଖୋଜା ଚାଲିଛି, କିଛି ମିଳିନି ଆଉ।
ଆଜ୍ଞା, ନିରାକାର ମହାରଣା। ଆଜ୍ଞା, ଏଇ ପଞ୍ଚାୟତରେ ଆମର ଏଇ ପିଲା ଦୁଇଟି ଗାଧୋଇବାକୁ ଆସିଥିଲେ ଆଉ ବୁଡ଼ି ଯାଇଛନ୍ତି। ଆଉ କ'ଣ ବୁଡ଼ି ଯାଇଛନ୍ତି ପିଲା ତାଙ୍କର ଗୋଟେ ଦୁଇଟା ପିଲା ବାସି, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା ପାଉନାହାନ୍ତି। ଗୋଟେ ଭାରି ଗୋଟେ ଦୁଃଖର କଥା ଗୋଟେ ଜିନିଷଟା।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.